ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ବିଦ୍ୟାଳୟ କୋଭିଡ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପ୍ରଦାନ ସମ୍ପର୍କରେ ରୋଗୀଙ୍କ ଅଭିଯୋଗ ଥିଲେ ମଧ୍ୟ କେହି ପାଟି ଖୋଲୁନଥିଲେ। ମାତ୍ର ଗୁଣୁପୁରର ତିରୁପତି ବାଉରୀ ଗତକାଲି ଦେହ ଅସୁସ୍ଥ ଲାଗିବାରୁ କରୋନା ପରୀକ୍ଷା କରିଥିଲେ। ତାଙ୍କର ରିପୋର୍ଟରେ ପଜିଟିଭ ବାହାରିଥିଲା। ଫଳରେ ତାଙ୍କୁ ଗୁଣପୁର କୋଭିଡ କେୟାର ସେଣ୍ଟରକୁ ପଠାଇ ଦିଆଯାଇଥିଲା। ସେଠାରେ ନିମ୍ନମାନର ଖାଦ୍ୟ ଓ କୌଣସି ସୁବିଧା ନଥିବା ଅଭିଯୋଗ କରି ଏକ ଭିଡିଓ ବାର୍ତ୍ତା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାହା ଗୁଣପୁର ସହରରେ ଖୁବ୍ ଚର୍ଚ୍ଚା ହେବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖବର ଶୁଣି ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା, ମେଡିକାଲ ସୁପରିଟେଣ୍ଡେଣ୍ଟ ରମେଶ ଚନ୍ଦ୍ର ସାହୁ, ପୌର ନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ ଓ ସିସିସି ଦାୟିତ୍ୱରେ ଥିବା କର୍ମଚାରୀମାନେ ପିପି କିଟ୍ ପିନ୍ଧି ସିସିସି ଭିତରକୁ ଯାଇ ରୋଗୀମାନଙ୍କ ସହ ଆଲୋଚନା କରି ଉନ୍ନତମାନର ଖାଦ୍ୟ ଓ ସମସ୍ତ ସୁବିଧା ଅତି ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳ ସୋନାଲ ଜେନା କୋଭିଡ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଗିଦ କରି କହିଛନ୍ତି ଯେ ଆଗାମୀ ଦିନରେ ଯେପରି କୌଣସି ଅଭିଯୋଗ ନ ଆସେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।